ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଣିଜୀଙ୍କ ଯିବା ପରେ ତ ଆପଣମାନଙ୍କୁ ମୁଁ ସବୁ ତାଙ୍କର ଭିଡ଼ିଓ, ଫଟୋ ସବୁ ସେୟାର କରିଥିଲି। ଆଉ ଯାହାଫଳରେ କି ଆପଣଙ୍କ ସବୁ ଭଲ ପାଇବା ଆଉ ଆଶୀର୍ବାଦ ତ ତାଙ୍କୁ ଆଉ ମୋତେ ବି ମିଳିଥିଲା। କିନ୍ତୁ କିଛି ଜଣ ବି ସେଇଟା କହିଥିଲେ ଯେ ଭଉଣୀ, ଏମିତି ପୋଷ୍ଟ କରନ୍ତୁନି, ଯେଉଁଟାକି ଦୁଃଖ ଲାଗୁଛି ଦେଖିକି। ତ ମୁଁ ବୁଝିପାରୁଛି, ଆପଣମାନେ ଭାବନ୍ତୁ, ଆପଣଙ୍କୁ ଦେଖିକି ତ ଏତେ କଷ୍ଟ ଲାଗିଲା, ଯେତେବେଳେ ମୁଁ ନିଜେ ଅଙ୍ଗେ ନିଭେଇଛି, ତାହେଲେ ମୋ କଷ୍ଟଟି କେତେ ବାଟ ଥିବ। ତ ଆପଣମାନେ ମୋ ଫ୍ୟାମିଲି, ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। କିନ୍ତୁ ଯଦି ଆପଣମାନଙ୍କୁ କଷ୍ଟ ଲାଗିଛି, ସେ ଭିଡ଼ିଓ ଦେବିନି। ଆପଣମାନେ ବି ମୋ ଫ୍ୟାମିଲି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତ ସେଇଥିପାଇଁ ଆଜିଠୁ ଭାବୁଛି ସର୍ଟ ଭିଡ଼ିଓ ଗୋଟେ ଗୋଟେ ଆଉ ଲଙ୍ଗ୍ ଭିଡ଼ିଓ ଗୋଟେ ଗୋଟେ ସେୟାର କରିବି। ଆଉ ଏଇ ସର୍ଟ ଭିଡ଼ିଓର ଲଙ୍ଗ୍ ଭିଡ଼ିଓ ବି ଆଜି ସନ୍ଧ୍ୟାବେଳକୁ ପଳେଇ ଆସିବ, ଆପଣମାନେ ଯାଇକି ବି କ୍ଲିକ୍ କରିକି ଦେଖିପାରିବେ। ଆଉ ତ ସକାଳୁ ସକାଳୁ ତ ସବୁ କାମ ମୋର ସାରି ଦେଇକି ଏବେ ମୁଁ ଲାଗି ପଡ଼ିଛି ଟିକେ ରୋଷେଇରେ। ଜଳଖିଆରେ ସାହୁ ବାବୁ ଟିକେ ଇଟିଲି ତରକାରୀ ନେଇକି ଆସିଥିଲେ, ଆଉ କାଲିଠୁ ଘାଣ୍ଟ ଥିଲା, ସେସବୁ ମୁଁ ବାହାର କରିଦେଇଥିଲି ଏକାଠି ଖାଇବାକୁ। ଆଉ ସେ ବାହାରେ ବସିଥିଲେ, ଗଲି ତାଙ୍କୁ ଟିକେ ଡାକିଦେବାକୁ। ଆଉ ସେ ତ ତାଙ୍କର ଇନଷ୍ଟାଗ୍ରାମ ବାଇଆ, ଇନଷ୍ଟାରେ ବିଜି ଥିଲେ। ମୁଁ କହିଲି ନାଇଁ, ଚାଲ ଖାଇଦେବା। ଖାଇଦେଇକି ଆସିଲେ ମୁଁ ପୁଣି ରୋଷେଇବାସ କରିବି, କାହିଁକିନା ଭାଣିଜୀଙ୍କ ଗଲା ପରେ ଆଉ ସେଇ ଖୁସି ନାହିଁ କି ସେଇ ହସ ନାହିଁ। ଆଉ ସାହୁ ବାବୁ ଏମିତି ଗୋଟେ ଲୋକ, ସେ ଯେତେ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପାଖରେ ଥିଲେ ସେ ହସେଇ ଦେବେ। ଆଉ ତାଙ୍କୁ ଡାକିକି ଆଣିଲି। ଆଉ ଏକୁଟିଆ ବି ଖାଇବାକୁ ଇଚ୍ଛା ହେଉନି। ସତ କହିବାକୁ ଗଲେ ଖାଦ୍ୟ ହିଁ ପାଟିକି ଯାଏନି, ମାନେ ଭାଣିଜୀଙ୍କ କଥା ଭାବିବା ବିନା ଖାଇପାରେନି ମୁଁ। ଆଉ ସେ ମୋତେ ଏମିତି ହସେଇ ଦେଉଛନ୍ତି, ମୁହଁ ଶୁଖେଇକି ବସିଥିଲେ ବୋଲି ହସଉଛନ୍ତି। କିନ୍ତୁ ଯେତେ ହସେଇଲେ ବି କେଉଁଠି ନା କେଉଁଠି ତାଙ୍କ କମି ତ ରହୁଛି ଆଉ ରହିବ। ଆଉ କେବେ ବି ଏ ମନ ବୁଝିବନି ତାଙ୍କ ବିନା, ଭାଣିଜୀଙ୍କ ବିନା ଏ ମନଟା କେବେ ବି ବୁଝିବନି। ଆଉ ଯେଉଁ ଛୋଟ ଛୁଆଟି ଛାଡ଼ିକି ଯାଇଛନ୍ତି, ତା କଥା ବି ମନେ ପଡ଼ିଗଲେ ଭାରି କଷ୍ଟ ଲାଗୁଛି। ହଁ, ଭୁଲି ହେବ, କିନ୍ତୁ ସମୟ ଲାଗିବ। କିନ୍ତୁ ଏମିତି ନୁହଁ ଯେ ସମ୍ପୂର୍ଣ୍ଣ ତାଙ୍କୁ ଆମେ ଭୁଲିକି ରହିପାରିବୁ। ଆଉ ତା ସହିତ ଘରେ ମାନେ ସେ ଭାଣିଜୀ ଯିବା ପରଠୁ ଆଉ ତ ଚିକେନ୍ ଫିକେନ୍ ମାନେ ଆଇଁଷ ତ ଘରେ ହେଉନଥିଲା। ଆଜି ବହୁତ ଦିନ ପରେ ଆଇଁଷ ଟିକେ ଆଣିଲେ, କହିଲେ ରାନ୍ଧିଦେ, ଛୁଆମାନେ ତ ଖାଉନାହାନ୍ତି ଆଉ ଟିକେ ଖୋଜୁଛନ୍ତି, ତାଙ୍କୁ ଟିକେ ଦେଇଦେ, ସେମାନେ ଖାଆନ୍ତୁ ମନ ଖୁସିରେ। ତ ଛୋଟ ଛୁଆ ଆଉ କ'ଣ ବା କହିବି। ଆଉ 12-13 ଦିନ ପରେ ଆଜି ଆଇଁଷ ହେଇଛି। ଆଉ ତାଙ୍କୁ ଟିକେ କଷା ବାହାର କରିକି ଆଗ ଦେଇଦେଲି। ବଡ଼ ପୁଅ ତ ଚିକେନ୍ ଭାରି ପ୍ରିୟ ବଡ଼ ପୁଅର, ସେ ଦେଖୁ ଦେଖୁ ଭାରି ଖୁସି ହେଇଗଲା। ଆଉ ମୁଁ କହିଲି ସାନ ପୁଅ ପାଇଁ ଟିକେ ରଖିଦେ, ତୁ ଟିକେ ଖାଇଦେ ଆଉ କ'ଣ। ଆଉ ଖାଇକି କହୁଛି, ମାମା ଲୋ, ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଖାଇଲି ତ ବଢ଼ିଆ ଲାଗୁଛି। କହିଲି ହଉ ଠିକ୍ ଅଛି, ତୁମେମାନେ ଖାଅ, ମୁଁ ଯାଉଛି ବାକି ଝୋଳ କରିଦେବି, ଝୋଳ କଲା ପରେ ଖାଇବ। ତ ଏମିତି ରହିଲା ଆଜିର ମିନି ବ୍ଲଗ୍। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋର ଆଜି ସନ୍ଧ୍ୟା ବେଳକୁ ଆସିବ ଭାରି, ସେ ଭିଡ଼ିଓରେ ଲିଙ୍କ୍ କରିକି ଦେଖିଦେବେ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।